ବହୁଦିନ ହେଲା ଅପେକ୍ଷା କରି ରହିଲିଣି ଧର୍ମପୁତ୍ର ଶ୍ରୀରାମଚନ୍ଦ୍ରଙ୍କୁ ଦର୍ଶନ କରିବା ନିମନ୍ତେ। ଋଷିମାନେ କଣ ମିଥ୍ୟା କହିଲେ? ନା ନା, ଋଷିମାନେ କେବେ ହେଲେ ମିଥ୍ୟା କହିବେ ନାହିଁ। ନିଶ୍ଚୟ ପରବ୍ରହ୍ମ ରାମଚନ୍ଦ୍ର ମାତା ଜାନକୀ ଭାଇ ଲକ୍ଷ୍ମଣକୁ ସଙ୍ଗତରେ ଧରି ପ୍ରବେଶ କରିବେ ଏହି ପଞ୍ଚବଟୀ ପଥରେ। ପ୍ରଭୁଙ୍କୁ ଦର୍ଶନ କରି ଧର୍ମ ପିତା ଜଟାୟୁ ନାମ ମୋର କରିବି ସାର୍ଥକ, ପାପ ନେତ୍ର ଦ୍ୱୟ ହୋଇବ ପବିତ୍ର। ଯାଉଛି ଏହି ବୃକ୍ଷ ମୂଳେ ପକ୍ଷ ମୋର ବିସ୍ତରଣ କରି ବସିବି, ନିଶ୍ଚୟ ପ୍ରଭୁଙ୍କୁ ଦର୍ଶନ କରିବି। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ରାମ ଲକ୍ଷ୍ମଣ ଜାନକୀ ପଞ୍ଚବଟୀ ପଥ। ଯାଉଥିଲେ ଭେଟିଲେ ସେ ପକ୍ଷୀ ଜଟାୟୁ, ପକ୍ଷୀ ଜଟାୟୁ।
ଲକ୍ଷ୍ମଣ, ଆମେ ଋଷିଙ୍କ ଆଶ୍ରମରୁ କି ଦୁର୍ଯୋଗରେ ଆସିଲେ ରେ ଭାଇ? ଦେଖିଲୁଣି କି ଭୟଙ୍କର ଯିବା ବୃକ୍ଷ ମୂଳେ ରହିଅଛି ବସି।
ଭାଇ।
ଲକ୍ଷ୍ମଣ।
ମୁନି କହୁଥିଲେ ଭଲ ସ୍ଥାନ ବୋଲି, ସାମାନ୍ୟ ଗୋଟାଏ ପ୍ରାଣୀକୁ ଦେଖି ଏଠାରୁ ଫେରିଯିବା ନା ଭାଇ, ତା ନିକଟକୁ ଯାଇ ତାର ପରିଚୟ ବୁଝି ଆସିବା।
ନା ରେ ଲକ୍ଷ୍ମଣ, ମୁଁ ତାକୁ ଏଇଠାରୁ କରୁଛି ଶର ଉତ୍ତୋଳନ।
ନା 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 ବାବା, ମତେ କାହିଁକି ବିନାଶ କରିବେ ବାବା? ମୁଁ ତ ତୁମ୍ଭମାନଙ୍କର ଶତ୍ରୁ ନୁହେଁ।
କିଏ ଆପଣ? ଆପଣଙ୍କର ପରିଚୟ ଦିଅନ୍ତୁ।
ଯାହା ପଚାରିଲ ମୁଁ ଦେବ, ଶୁଣି ରଘୁମଣି, ଦଶରଥଙ୍କ ପୁତ୍ର ତୁମେ ବାବା ଅଛି ମୁଁ ଜାଣେ। ଋଷିମାନେ ଏହି ତୀର୍ଥକୁ ଯେତେକ ଆସିଛନ୍ତି, ଭବିଷ୍ୟତ ପୁରାଣରେ ଏକଥା ବଖାଣନ୍ତେ। ଶ୍ରୀରାମଚନ୍ଦ୍ର ଯେ ସଙ୍ଗତେ ଘେନି ସୀତା ଲକ୍ଷ୍ମଣ ବିଜେ କରିବେ ଯେ ଆସିଣ ଏ ପଞ୍ଚବଟୀ ବନ। ସେ କଥା ଶୁଣିଛି ମୁହିଁ ଅଛଇ ହେତୁ କରି, ତୋ ଦର୍ଶନେ ରହିଅଛି ମୁଁ ଏତେ ପଥ। ଦଶରଥଙ୍କ ମୈତ୍ର ମୁଁ ଗରୁଡ଼ଙ୍କର ପୁତ୍ର, ସମ୍ପାତି ମୋହରି ଭ୍ରାତା ଯେ ଶୁଣ ହେ ରଘୁସୁତ। ତୁମ୍ଭେ ମୋହର ଧର୍ମ ପୁତ୍ର, ମୁଁ ତୁମ୍ଭ ଧର୍ମ ପିତା, ପୁତ୍ର ବଧୂ ଯେଣୁ ଅଟନ୍ତି ଯେ ଜନକ ଯେ ମା ସୀତା।
ସତ୍ୟ ସତ୍ୟ ଗିର ନିର୍ଭୟରେ ପଞ୍ଚବଟୀରେ ବାବା ସୁଖେ ବିହର।
ପିତା, ଅପରାଧ ମୋର କରନ୍ତୁ ମାର୍ଜନା ପିତା। ନ ଜାଣି ପାରିଣ ଆପଣଙ୍କୁ ପରକୁ କଲେ ସ୍ୱର ଉତ୍ତୋଳନ।
କିଛି ଚିନ୍ତା କରିବା ଆବଶ୍ୟକ ନାହିଁ ବାବା।
ପିତା।
ଆନନ୍ଦ ମନରେ ଏହି ପଞ୍ଚବଟୀ ବନରେ କୁଟୀର ଏକ ନିର୍ମାଣ କରି ରୁହ।
ପିତା।
କେହି କିଛି ଅନିଷ୍ଟ କରିପାରିବେ ନାହିଁ ବାବା। ଏ ଧର୍ମ ପିତା ଜଟାୟୁ ତୁମକୁ କରିବ ସାହାଯ୍ୟ।
ପିତା।
ଏବେ ନେଉଛି ବିଦାୟ ବାବା। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ଲକ୍ଷ୍ମଣ, ତୁ ଏହି ସ୍ଥାନରେ ଗୋଟିଏ କୁଟୀର ନିର୍ମାଣ କରି ମୁଁ ସୀତାଙ୍କୁ ନେଇ ଏ ବନର ଶୋଭା ଦେଖିବା ପାଇଁ ଯାଉଛି।
ଆଦେଶ ପ୍ରଭୁ।
ଆସ ପ୍ରିୟେ।